ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ଗୁଣପୁର ଉପଖଣ୍ଡ ସ୍ତରୀୟ କଳିଙ୍ଗ ସାମ୍ବାଦିକ ସଂଘର ପରିଚାଳନା ବୈଠକ ଅନୁଷ୍ଠିତ। ରାମନାଗୁଡ଼ା ବ୍ଲକ ନିକଟସ୍ଥ ଦେଉଳା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଗୁଣପୁର ଉପଖଣ୍ଡ ସ୍ତରୀୟ କଳିଙ୍ଗ ସାମ୍ବାଦିକ ସଂଘର ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଉପଖଣ୍ଡର 7 ଗୋଟି ବ୍ଲକର ସାମ୍ବାଦିକମାନେ ଯୋଗଦେଇ ନିଜ ନିଜର ସମ୍ମତି ରଖିଥିଲେ। ଆଗାମୀ ଦିନରେ ଏହି ସଂଘର ସମସ୍ତ ସଦସ୍ୟଙ୍କୁ ସମସ୍ତ ସହଯୋଗ ତଥା ପରିଚୟ ପତ୍ର ଦେବାକୁ ନିଷ୍ପତ୍ତି ହୋଇଥିଲା। ଆଗାମୀ 2 ମାସ ମଧ୍ୟରେ ଉପଖଣ୍ଡର ସମସ୍ତ ବ୍ଲକକୁ ଗସ୍ତ କରି ସାମ୍ବାଦିକମାନଙ୍କ ସହିତ ଭାବ ବିନିମୟ କରିବାକୁ ସ୍ଥିର ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ପ୍ରତି ବ୍ଲକରେ ସଂଘ ତରଫରୁ ଜଣେ ଜଣେ ସଂଗଠନ ସମ୍ପାଦକ ରହି କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ସଂଘକୁ ମଜବୁତ କରିବେ। ଗୁଣପୁର ଏବଂ ରାମନାଗୁଡ଼ା ବ୍ଲକ ସଂଗଠନ ସମ୍ପାଦକ ଚୟନ କରାଯାଇଥିଲା। ଗୁଣପୁରରୁ ସତ୍ୟ ସୁନ୍ଦର କର ଏବଂ ରାମନାଗୁଡ଼ାରୁ ହୃଷିକେଶ ପାତ୍ର ସଂଗଠନ ସମ୍ପାଦକ ରୂପେ ଚୟନ କରାଗଲା। ଏହି ବୈଠକରେ ସଂଘର ସଭାପତି ଅରୁଣ ପାଢ଼ୀ ଏବଂ ଆବାହକ ଶକ୍ତି ଦାସ ଯୋଗ ଦେଇଥିଲେ। ରାମନାଗୁଡ଼ା ବ୍ଲକରୁ ଶିବପ୍ରସାଦ ଆନିମୁଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।